ଦୀପାବଳି ଉପଲକ୍ଷେ ମୁଁ ନେଇ ଆସିଛି ଗୋଲାପଜାମୁନ। ଦେଖିପାରୁଥିବେ କେତେ ସୁନ୍ଦର ଆଉ ରସିଲା ମଧ୍ୟ ହେଇଛି ମାତ୍ର ତିନୋଟି ସାମଗ୍ରୀରେ। ଆଜିକାଲି ତ ହେଲ୍ଥର ସମସ୍ତଙ୍କର ଇସ୍ୟୁ। ବାହାରେ ମାର୍କେଟରେ ଯେଉଁ ଗୋଲାପଜାମୁନ ବନେ ମଇଦାରେ ବନେ, ମୁଁ ଅଟାରେ ନେଇ ଆସିଛି। ପୁରା ଟେଷ୍ଟ ମାର୍କେଟ ଭଳି। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଜମା ସ୍କିପ୍ କରି ଦେଖନ୍ତୁ, ପୁରା ଦେଖନ୍ତୁ, ମେଜରମେଣ୍ଟ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପଣ୍ଡା ବ୍ଲଗ୍କୁ। ଚାଲନ୍ତୁ ଆଜି ବନେଇବା ଅଟାରେ ଗୋଲାପଜାମୁନ। ଦେଖିପାରୁଥିବେ ମୁଁ ଗୋଟେ କରେଇ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଛି, ଆପଣ ଯେକୌଣସି ମେଜରମେଣ୍ଟ କପ୍ ନେଇପାରିବେ। ମୁଁ କ'ଣ କରୁଛି ଦେଖନ୍ତୁ, 2 କପ୍ ଚିନି ନେଇଯାଇଛି। ଆପଣ ଯେକୌଣସି ମେଜରମେଣ୍ଟ ନେବେ, ତାର ସେଇ ମେଜରମେଣ୍ଟ ପୁରା ଠିକ୍ ରଖିକିରି କରିବେ, ନହେଲେ ତ ଗୋଲାପଜାମୁନ ଜମା ଭଲ ବନିବନି। ମୁଁ 2 କପ୍ ଚିନିରେ 2 କପ୍ ଅଧେ ପାଣି ଦେଇଦେଇଛି, ସେମ୍ କପ୍ରେ ହିଁ ପାଣି ଦେଇଛି। ଫ୍ଲେଭର୍ ପାଇଁ ଇଲାଇଚି ଦୁଇଟାକୁ ଦେଖନ୍ତୁ ମୁଁ ଛିଣ୍ଡେଇକିରି ପକାଇ ଦେଇଛି। ମୁଁ ଏଠି ଟିକେ କଲର୍ ପାଇଁ ଫୁଡ଼୍ କଲର୍ ପକାଇଛି। ଆପଣଙ୍କ ପାଖରେ ଯଦି କେଶର ଥିବ ତାହେଲେ ଟିକେ ଦେଇଦେବେ, ମୋ ପାଖରେ ନଥିଲା, ମୁଁ ସେଇଥିପାଇଁ ଦେଇନି। ପାଣିରେ ଚିନିକୁ ଭଲ ଭାବରେ ଦେଖନ୍ତୁ ମୁଁ ମେଲ୍ଟ ହେବାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ ଗୋଟେ ନେଇଯାଇଛି ମେଜରମେଣ୍ଟ, ମୁଁ ସ୍ପୁନ୍ ନେଇଯାଇଛି। ଆପଣଙ୍କ ପାଖରେ ଏଇପରି ଯଦି ମେଜରମେଣ୍ଟ ସ୍ପୁନ୍ ଥିବ ନିଅନ୍ତୁ, ଯଦି ନାହିଁ ତାହେଲେ ଯେକୌଣସି ଜିନିଷର ଗୋଟେ ମେଜରମେଣ୍ଟ ଠିକ୍ କରି ରଖନ୍ତୁ, ତାହେଲେ ଗୋଲାପଜାମୁନ ଭଲ ବନିବ। ଯେଉଁ କପ୍ରେ ମୁଁ ଚିନି ନେଇଥିଲି ସେଇ କପ୍ରେ ହିଁ ଦେଖନ୍ତୁ ହାଫ୍ କପ୍ ମୁଁ ଏଠି ନେଇଯାଇଛି ଅଟା। ଅଟାକୁ ମୁଁ ଭଲ ଭାବରେ ଚଲେଇ ଦେଇଛି, ତା'ର ଖଦ ବାହାର କରିଦେଇଛି। ଆପଣମାନେ କ'ଣ କରିବେ, ଯେକୌଣସି ଅଟା ନିଅନ୍ତୁ, ଟିକେ ଚଲେଇ ଦେବେ। ଚଲେଇ ଦେବା ଦ୍ୱାରା ଆମର ଗୋଲାପଜାମୁନ ଜାଲିଦାର ହେବ। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ସେଇ କପ୍ରେ ହିଁ ଆଉ ହାଫ୍ କପ୍ ନେଇଯାଇଛି ମିଲ୍କ ପାଉଡ଼ର। ମୁଁ ଏଇଟା ଅମୁଲ ବ୍ରାଣ୍ଡର ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଦେଖନ୍ତୁ, ଛୋଟ ସ୍ପୁନ୍ରେ ମୁଁ ନେଇଯାଇଛି ଏଠି ଖାଇବା ସୋଡ଼ା। ଦେଖିପାରୁଥିବେ ଏଇ ସ୍ପୁନ୍ରେ ମୁଁ ଦେଖିଲେ ଦେଖନ୍ତୁ ଆମର 4 ଭାଗରୁ ଗୋଟେ ଭାଗ ହେଉଛି ଖାଇବା ସୋଡ଼ା। ଅଧିକ ଦେବେନି, ଦେଲେ ଆମର ଯେତେବେଳେ ଛାଣିବା ନା ତେଲରେ ପୁରା ଫିଟିଯିବ ଆମର। ତାପରେ ଫ୍ଲେଭର୍ ପାଇଁ ମୁଁ ଏଠି ଦେଇଦେଇଛି ଗୁଆ ଘିଅ, ମୁଁ 3 ଚାମଚ ଦେଇଦେଇଛି। ଗୁଆ ଘିଅ ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ଅଟାର ବାସ୍ନା ହେବ ଗୋଲାପଜାମୁରେ ଆଉ ହେବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିବେ, ଯେମିତି ଖାସ୍ତା ଦିଆହେଉଛି ସେଇ ଟାଇପ୍ର କରିବେ। ଏମିତି ମୁଠା କଲାବେଳେ ପୁରା ମୁଠା ଯେମିତି ହେଇଯାଉଥିବ, ତାହେଲେ ଜାଣିବେ ଆମର ପୁରାପୁରି ମିକ୍ସ ହେଇଯାଇଛି। କ୍ଷୀର ମୁଁ ଏଠି ନେଇଛି ହାଫ୍ କପ୍ କ୍ଷୀର ନେଇଯାଇଛି। ଏଇ କ୍ଷୀରକୁ ମୁଁ ସିଝେଇକି ଥଣ୍ଡା କରିଦେଇଥିଲି, ରୁମ୍ ଟେମ୍ପରେଚର୍ ରଖିଥିଲି। ଅଧିକ ଗରମ ନେବେନି କି ଥଣ୍ଡା କ୍ଷୀର ନେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକିରି ହିଁ ଦେଖନ୍ତୁ ମୁଁ କେମିତି ଯେପରି ଆମେ ଅଟା ଦଳୁଛନ୍ତି ସେଇ ଟାଇପ୍ର ହିଁ ଦଳିବେ। ଏଇ do ଆମର ପତଳା ହେବନି କି ହାର୍ଡ଼ ହେବନି। ହାର୍ଡ଼ ହେଲେ ଆମର ଜମା ଫୁଲିବନି, ପତଳା ହେଲେ ଆମର ତେଲ ସବୁ ଚିଇଁଯିବ। ଦେଖିପାରୁଥିବେ ମୁଁ କିପରି ହେଉଛି, ପୁରା ସ୍ମୁଥ୍, ହାତକୁ ଚିପିଲା ପରେ ପୁରା ସ୍ମୁଥ୍ ଲାଗୁଛି। ଆମର ଅଟା ଯେମିତି ଦଳୁଛନ୍ତି ତାଠୁ ଟିକେ ମାନେ ହାଲକା ରହିବ। ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏପଟେ ଯେଉଁ ଚିନି ଶିରା ଦେଖନ୍ତୁ ମୁଁ ପ୍ରସ୍ତୁତ କରିଥିଲି, ସବୁ ଚିନି ଆଉ ପୁରାପୁରି ମିଶିଯାଇଛି। ଏଠି ଆମେ ଗୋଟେ ତାର କି ଦୁଇ ତାର ଟାଇପ୍ର ମାନେ କରିବାନି ଚିନି ଶିରା, ଜଷ୍ଟ ଏମିତି ଯେମିତି ମହୁ ବା ତେଲ ଯେମିତି ଲାଗୁନି ହାତକୁ ସେଇ ଟାଇପ୍ର ହିଁ କରିବେ। ଗୋଟେ ତାର ଦୁଇ ତାର ଆମେ କରୁଛନ୍ତି ସେଇ ଟାଇପ୍ର କରିବେନି। ତାକୁ ଅନ୍ୟ ସାଇଡ଼କୁ ଦେଖନ୍ତୁ ମୁଁ ଶିରାକୁ କାଢ଼ିଦେଲି। ଆଉ ଗୋଟିଏ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି ଘିଅ ଦେଇଦେଇଛି, ଦେଶୀ ଘିଅ ଦେଇଛି, ଯେହେତୁ ମୁଁ ମା ଲକ୍ଷ୍ମୀ ମାଆଙ୍କ ପାଇଁ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଦେଖନ୍ତୁ 5 ମିନିଟ୍ ପରେ ଦେଖନ୍ତୁ do ପୁରା ସଫ୍ଟ ହେଇଯାଇଛି। ମୋର ଟିକେ ହାର୍ଡ଼ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଇ ତାକୁ ପୁରା do ଭଲ ଭାବରେ ସ୍ମୁଥ୍ କରିଦେଉଛି। କିଛି ଟେନସନ୍ ନାହିଁ, ଟିକେ କ୍ଷୀର ଦେଇଦେଲେ ଆମର ପୁରା ସଫ୍ଟ ହେଇଯିବ। ହାଫ୍ କପ୍ରୁ ବି କମ୍ ଲାଗିଥିଲା ମୋତେ କ୍ଷୀର, ପୁରା ହାଫ୍ କପ୍ ଲାଗିନଥିଲା। ଆପଣଙ୍କର ଅଟା ଅନୁସାରେ ଆପଣଙ୍କୁ କ୍ଷୀର ଲାଗିବ, କମ୍ ବେଶୀ ବି ହୋଇପାରେ। ଅଟା ଡୋକୁ ଅଳ୍ପ ଅଳ୍ପ ହାତରେ ନେଇଛି। ଦେଖନ୍ତୁ ମୁଁ ଦୁଇ ହାତ ଯେପରି ପ୍ରେସ୍ କରୁଛି ସେଇ ଟାଇପ୍ର ହିଁ କରିବେ। ଏମିତି କଲେ ଆମର ଗୋଲାପଜାମୁନ ପୁରା ସଫ୍ଟ ହେବ। ଗୋଲାପଜାମୁନର ଆପଣଙ୍କୁ ଯେକୌଣସି ସେପ୍ ଦରକାର ଦେଇପାରିବେ, ଗୋଲ ସେପ୍ରେ ଦେଇପାରିବେ ଆଉ ଲମ୍ବା ଲମ୍ବା ସେପ୍ରେ ଦେଖନ୍ତୁ ମୁଁ ଯେମିତି କରୁଛି ସେଇ ଟାଇପ୍ର ବି କରିପାରିବେ। ମୋତେ ଏଇ ସେପ୍ରେ ଟିକେ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇ ସେପ୍ରେ କରିଛି। ଘରେ ବନେଇଲେ ଏଇଟା ହିଁ ଯେ ଆମ ମନ ଇଚ୍ଛା ଆମେ ଯେକୌଣସି ସେପ୍ ଦେଇପାରିବା, ଆମକୁ ଯେମିତି ପସନ୍ଦ। ଦେଖନ୍ତୁ ମୁଁ ଆଉ ଗୋଟେ ବି ବନେଇକିରି ଆପଣମାନଙ୍କୁ ଦେଖାଉଛି। ହାତକୁ ଏଇ ଟାଇପ୍ର ହିଁ ପ୍ରେସ୍ କରିବେ। ଅଟା ଅଳ୍ପ ଅଳ୍ପ ନେବେ, କାହିଁକିନା ଆମର ଯେତେବେଳେ ଚିନି ଶିରାରେ ପକାଇଦେଲେ ଆମର କ'ଣ ହେବ, ପୁରା ଫୁଲିଯିବ, ସେଥିପାଇଁ ବେଶୀ ବଡ଼ କରିବେନି। ଗୋଲାପଜାମୁକୁ ବଡ଼ ସେପ୍ ଦେଇଦେଲେ କ'ଣ ହେବ, ଆମର ପୁରା ଉପରଟା ଲାଲି ହେଇଯିବ, ଭିତରଟା ଆମର କଞ୍ଚା ରହିଯିବ। ସେଥିପାଇଁ ଯେତେ ଛୋଟ ସେପ୍ କରିବେ ସେତେ ହିଁ ଭଲ।
ଦେଖୁଥିବେ, ମୋର ପୁରାପୁରି ରେଡ଼ି ହେଇଗଲା ଗୋଲାପଜାମ। ଏଠି ଦେଖନ୍ତୁ, ମୋର ଘିଅ ପୁରାପୁରି ଦେଖନ୍ତୁ ଗରମ ହେଇଯାଇଛି। ବେଶୀ ଗରମ କରିବେନି ଘିଅ, ପୁରାପୁରି ଯେମିତି ମିଡ଼ିୟମ୍ ଟୁ ରହିବା ଦରକାର, ପୁରାପୁରି ହାଇ କରିବେନି। ଯେତେବେଳେ ଆପଣମାନେ ଗୋଲାପଜାମୁ ଗୁଡ଼ିକ ପକାଇବେ, ସେତେବେଳେ ପୁରା ଜାଳ ସ୍ଲୋ କରିଦେବେ, ଜମା ହାଇ କରିବେନି। ନହେଲେ କ'ଣ ହେବ, ଉପରଟା ଲାଲି ପଡ଼ିଯିବ, ଭିତରଟା କ୍ରଞ୍ଚି ରହିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ କାଲାଜାମ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ଆଉ ଟିକେ ରୋଷ୍ଟ କରିକିରି ଭାଜିଦେବେ, ଟିକେ କାଲା କାଲା କରିଦେବେ। ଏଇଟା ଯେହେତୁ ଗୋଲାପଜାମ ବନାଉଛି, ମୁଁ ସେଥିପାଇଁ ଏତିକି କଲର୍ରେ ହିଁ କାଟିଦେଇଛି। ଏପଟେ ଚିନି ଶିରା ଦେଖନ୍ତୁ ଗରମ ଟିକେ ଥିଲା, ମାନେ ଥଣ୍ଡା ଜମା କରିବେନି। ଯଦି ଥଣ୍ଡା ହେଇଯାଇଥିବ ଟିକେ, କ'ଣ କରିବେ, ଗ୍ୟାସ୍ ଲଗେଇକିରି ଗରମ କରିଦେବେ, ନହେଲେ ତ ଜମା ଚିନି ସୋକ୍ କରିବନି। ଏପଟେ ଆଉ ଯେଉଁ ବାକି ଥିଲା ମୁଁ ଦେଖନ୍ତୁ ପକାଇ ଦେଇଛି। ଏପଟ ବି ଏପଟ ସେପଟ କରିଦେଇଛି। ଜମା ପୁରାପୁରି ଯେତେବେଳେ ଦ୍ୱିତୀୟ ଥର ପକାଇବେ, ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସ୍ ପୁରା ବନ୍ଦ କରିଦେଇଥିବେ, ପୁଣି ଚାଲୁ କରିବେ ପକାଇଲା ବେଳେ, କାହିଁକିନା ତେଲ ବେଶୀ ହିଟ୍ ଥିବ ତାହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ସେକେଣ୍ଡ ଥର ବି ପକାଇ ସାରିଛି। ଏପଟେ ଦେଖନ୍ତୁ, ମୋର ଚିନି ଶିରା ବି ଗରମ ଅଛି। ମୋତେ ମାନେ ତୁରନ୍ତ ପୂଜା କରିବାର ଥିଲା, ସେଇଥିପାଇଁ ମୁଁ ତାକୁ କ'ଣ କରିଛି, 5 ମିନିଟ୍ ପାଇଁ ଟିକେ ଫୁଟେଇ ଦେଇଛି। ଯେତେବେଳେ କି ଗୋଲାପଜାମ ବନାଉଛନ୍ତି, ରାତିରେ ବନାନ୍ତୁ। ରାତି ସାରା ପୁରା ଗୋଲାପଜାମ ସୋକ୍ କରିକିରି ପୁରା ଚିନି ଶିରାରେ ଥିବ, ଦେଖିବେ ବହୁତ ପରଫେକ୍ଟ ବନିବ। ଗୋଲାପଜାମକୁ ପକାଇକିରି ମୁଁ 5 ମିନିଟ୍ ପୁରା ଫୁଟେଇଲା ପରେ ଦେଖିପାରୁଥିବେ, ମୁଁ ଢାଙ୍କୁଣୀ ପୁରା କଭର୍ କରିଦେଇଛି। କଭର୍ କରିକିରି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ କାଢ଼ିଛି। 2 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି, ପୁରା ରସିଲା ଟାଇପ୍ର। କିଏ କହିପାରିବନି ଯେ ଘରେ ବନା ହେଇଛି ବୋଲି। ମାର୍କେଟରୁ ପୁରା ଟେଷ୍ଟି ଆଉ ପୁରା ଦେଖିବାକୁ ମଧ୍ୟ ସୁନ୍ଦର। ଘିଅ ଆଉ ଇଲାଇଚି ଫ୍ଲେଭର୍ ଏତେ ସୁନ୍ଦର ଭାବରେ ଘର ସାରା ବାସୁଛି ଯେ ଯେମିତି ଲକ୍ଷ୍ମୀ ମା ଘରେ ବିରାଜମାନ କରିଛନ୍ତି। ଯେଉଁମାନଙ୍କୁ ରୋଷେଇ ଜମା ଆସୁନି, ସେମାନେ ବି ଏଇ ରେସିପି ଟ୍ରାଏ କରିପାରିବେ। ସେମିତି କିଛି ଝିନଝଟ ନାହିଁ, ପୁରା ଇଜି ରେସିପି। ଗୋଟେ କଥା ଧ୍ୟାନ ରଖିବେ, ଖାଲି ମେଜରମେଣ୍ଟ ଠିକ୍ ଥିବା ଦରକାର। ଯଦି ଭିଡ଼ିଓଟାକୁ ଫୁଲ୍ ଦେଖିଥିବେ, ମେଜରମେଣ୍ଟ ତ ପୁରା ମନେ ରଖିଥିବେ। ଯଦି ବି ମନେ ନାହିଁ, ମୁଁ ପୁରା ଲେଖିଦେଇଛି, ଆପଣମାନେ ପଢ଼ିକିରି ବି ବନେଇ ପାରିବେ। ଏ ବର୍ଷ ଦୀପାବଳିରେ ଏମିତି ନିଶ୍ଚୟ ଥରେ ମିଠା ଟ୍ରାଏ କରନ୍ତୁ, ଘରେ ସମସ୍ତେ ଖୁଆନ୍ତୁ। ଘରେ ସମସ୍ତେ ଖାଇ କ'ଣ କହିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଆଉ ଯଦି ଭିଡ଼ିଓରେ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ।